ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 19 ପାଇଁ ନବୀନ ଖେଳିଲେ ମହିଳା କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚିକିତ୍ସା ସହାୟତା ରାଶି 5ରୁ 7 ଲକ୍ଷକୁ ବୃଦ୍ଧି। ବିରୋଧୀଙ୍କ ପ୍ରଶ୍ନ, ବଜେଟ୍ରେ ନାହିଁ, କେଉଁଠୁ ଆଣିବ ଟଙ୍କା? ପ୍ରଥମ ବର୍ଷାରେ ଖୋଲିଲା ପୌରସଂସ୍ଥାର ପୋଲ। ଡ୍ରେନ୍ କାମ ସରିନଥିବାରୁ ଘରେ ପଶିଲା ପାଣି, ହନ୍ତସନ୍ତ ସହରବାସୀ। ତେଣେ ପାଣିରେ ଉବୁଟୁବୁ ବ୍ଲାକ୍ ପାଗୋଡାର ସୁରକ୍ଷାକୁ ନେଇ ପ୍ରଶ୍ନ। ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ବିବାଦ ବଢ଼ାଇଲେ ପ୍ରଭାସ। କହିଲେ ଉତ୍କଳ ବଦଳରେ ଓଡ଼ିଶା ହେଲେ ଚଳିବ। ତେବେ ସୁଶାନ୍ତଙ୍କ ସହିତ ଏକମତ ନୁହନ୍ତି ସାଂସଦ ନଗେନ୍ଦ୍ର ଏବଂ କିଶୋର। କିଟ୍ ଜମି ହଡ଼ପ ଜାଲିଆତିର ଖୋଲିଲା ଆଉ ଏକ ଫର୍ଦ୍ଦ। ଆଦିବାସୀଙ୍କ ଜମିକୁ ଜବରଦଖଲ କରିବାକୁ ମଧ୍ୟ ପଛାଇ ନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଶାସନ ନୀରବଦ୍ରଷ୍ଟା, ଓଟିଭିର ଅନୁସନ୍ଧାନ। ପ୍ରତିଶ୍ରୁତି ରଖିନଥିବା ଅଭିଯୋଗରେ ଥେରୁବାଲି ଇମ୍ଫାରେ ପୁଣି ଆନ୍ଦୋଳନ। ଫାଟକରେ ତାଲା ଦେଇ ଧାରଣା। ଅନ୍ୟ ଉଦ୍ଦେଶ୍ୟ ଥିବା କର୍ତ୍ତୃପକ୍ଷଙ୍କ ସନ୍ଦେହ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏବଂ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନମଣ୍ଡପରେ ଦିବ୍ୟ ସ୍ନାନ କରି ଭକ୍ତଙ୍କୁ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ନୀତିକାନ୍ତି ଶୃଙ୍ଖଳିତ କରିବା ଉପରେ ମନ୍ଦିର ପ୍ରଶାସନର ଗୁରୁତ୍ୱ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନବୀନ ଖେଳିଛନ୍ତି ମହିଳା କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ 5 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବାକୁ ଏହି ପରିକଳ୍ପନା ବୋଲି ଚର୍ଚ୍ଚା ହେଉଛି। ସେପଟେ ଯୋଜନା ପାଇଁ ବଜେଟ୍ରେ ଅର୍ଥ ବରାଦ ହୋଇଛି କି ବୋଲି ପ୍ରଶ୍ନ କରି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରିପ୍ୟାକେଜିଂ, ବଢ଼ିଲା ମହିଳାଙ୍କ ଚିକିତ୍ସା ସହାୟତା ରାଶି। ଏହି ଯୋଜନାରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 12 ତାରିଖରେ ନବୀନ ଏହି ଯୋଜନା ଘୋଷଣା କରି 70 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସହାୟତା କଥା କହିଥିଲେ। ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ମହିଳା ହିତାଧିକାରୀମାନେ ଏହି ସୁବିଧା ପାଇବେ। ଆଜି ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମହିଳା ମମତା ପଡ଼ିଆମୀଙ୍କ ଅନୁରୋଧ କ୍ରମେ ହିଁ ଚିକିତ୍ସା ସହାୟତା ରାଶି ବୃଦ୍ଧି କରିଥିବା ନବୀନ କହିଛନ୍ତି।
A lady from Malkangiri district said we should enhance our Biju Kalyan Yojana program for women. I have taken note of her suggestion, so it will be from 5 lakhs to 7 lakhs.
ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେଇ ମୁଖ୍ୟମନ୍ତ୍ରୀ ଖୁସି ଅର୍ପଣ କରି 5 ଲକ୍ଷରୁ 7 ଲକ୍ଷ ବୃଦ୍ଧି କରିଥିଲେ।
ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ମମତାଙ୍କ ଅନୁରୋଧ ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ସହାୟତା ରାଶି ବଢ଼ାଇଲେ ନା ପୂର୍ବରୁ ବିଧିବଦ୍ଧ ଯୋଜନା ହୋଇଥିଲା, ଆଉ ମମତାଙ୍କୁ ଆଳ କରି ପରେ ଘୋଷଣା କରିଦିଆଗଲା? ସେପଟେ ଘୋଷଣା ପରେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଏହି ଟ୍ୱିଟ୍ରେ ଓଡ଼ିଶା ଫର୍ ୱିମେନ୍ ଶୀର୍ଷକରେ ମହିଳାଙ୍କ ପାଇଁ ତମାମ ଯୋଜନା କଥା ବଖାଣିଛନ୍ତି ଖୋଦ୍ ନବୀନ। ଚର୍ଚ୍ଚା ହେଉଛି ଯେ ସାଧାରଣ ନିର୍ବାଚନର ପୂର୍ବରୁ ନବୀନ ଖେଳିଛନ୍ତି ମହିଳା କାର୍ଡ। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଅଧିକ ମଜବୁତ ଏବଂ ସୁରକ୍ଷିତ ରଖିବା ପାଇଁ ଚଳାଇଛନ୍ତି ଏହି ଗୋଟି। ସେପଟେ କିନ୍ତୁ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଅତି ବିପର୍ଯ୍ୟସ୍ତ। ଗର୍ଭବତୀଙ୍କୁ ଖଟିଆରେ ବୋହି ନେବାଠାରୁ ରାସ୍ତାକଡ଼ରେ ପ୍ରସବ ଯେମିତି ନୀତିଦିନିଆ ଘଟଣା ପାଲଟିଛି। ଆଜିର ଘୋଷଣା ପରେ ଯୋଜନା ପାଇଁ ବଜେଟ୍ରେ ଅର୍ଥ ବରାଦ ହୋଇଛି କି ବୋଲି ପ୍ରଶ୍ନ କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ବହୁ ଯୋଜନା ତ ଏମିତି ଘୋଷଣା ହେଉଛି। ଇଏ ଗୋଟେ ମହିଳାଙ୍କ ପାଇଁ 5 ଲକ୍ଷ ଟାକୁ 7 ଲକ୍ଷ ଟଙ୍କା ଘୋଷଣା କଲେ, କିନ୍ତୁ ଇଆଡ଼େ ଦେଖିଲାକୁ ରାସ୍ତାରେ ମହିଳାମାନଙ୍କର ବସ୍ରେ, ଟେମ୍ପୋରେ ପ୍ରସବ କରୁଛନ୍ତି। କିନ୍ତୁ ବଜେଟରେ ପ୍ରୋଭିଜନ୍ ଅଛି କି?
ମୋ ଘରେ ନାହିଁ ଧନ, ପୁଅ ବାହା କରିବାକୁ ମନ। ଆଜି ରାଜ୍ୟ ସରକାରଙ୍କ ବଜେଟରେ ପଇସା ନଥାଇକି ରାଜ୍ୟ ସରକାର ଯେଉଁଭଳି ଭାବରେ ଯୋଜନା ପରେ ଯୋଜନା ଘୋଷଣା କରି ଚାଲିଛନ୍ତି, ଇଏ ଖାଲି ନିର୍ବାଚନକୁ ଆଖି ଆଗରେ ରଖିକି ଲୋକଙ୍କୁ ଠକିବା କଥା।
ଆମ ଦଳର ଲକ୍ଷ୍ୟ ହେଇଛି ମହିଳାଙ୍କୁ ସମ୍ମାନ, ମହିଳାମାନଙ୍କ କାର୍ଯ୍ୟ ଏବଂ ମହିଳାମାନଙ୍କ ପ୍ରତି ଯେଉଁ ରହିଛି ଦାୟିତ୍ୱ ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କର ଯେଉଁ ଅଧିକାର, ତାକୁ ଆମେ ବଳବତ୍ତର ରଖିବୁ। ଶୁଣନ୍ତୁ, ମହିଳା ତ ଆମ ସହିତ ଅଛନ୍ତି, ସଜାଡ଼ିବୁ କ'ଣ?
ଗୋଟିଏ ପଟେ କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟ ନା କରିଥିବା ବେଳେ ଏପଟେ ନିଜସ୍ୱ ସ୍କିମ୍ ଘୋଷଣା କରି ବାହାବା ନେବାକୁ ପ୍ରୟାସ କରୁଛନ୍ତି। ହେଲେ ବାସ୍ତବରେ ହିତାଧିକାରୀ ଯୋଜନାରୁ କେତେ ଫାଇଦା ପାଇବେ ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ମୌସୁମୀର ପ୍ରଥମ ବର୍ଷାରେ ବେହାଲ ହୋଇଛି ସାରା ରାଜ୍ୟ। ବହୁ ସ୍ଥାନରେ ଖୋଲିଛି ପୌର ସଂସ୍ଥାର ପୋଲ। ଅଧପନ୍ତରିଆ ଡ୍ରେନ୍ କାମ ଯୋଗୁଁ ଲୋକଙ୍କ ଘରେ ପଶିଛି ନର୍ଦ୍ଦମା ପାଣି। କଟକରେ ଏଥିପାଇଁ ଜାଇକାକୁ ଦୋଷ ଦେଇଛି ଜିଲ୍ଲା ପ୍ରଶାସନ। ତେଣେ ବର୍ଷା ପାଣିରେ ପୁଣି ଉବୁଟୁବୁ ହୋଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ପର୍ଯ୍ୟଟକ ହୋଇଛନ୍ତି ହଟହଟା। ପାଣିପାଗ ବିଭାଗ କହିଛି ଯେ ବର୍ଷା ଆହୁରି 48 ଘଣ୍ଟା ଯାଏଁ ଲାଗି ରହିବ।
ମୌସୁମୀର ପ୍ରଥମ ଅସରା ବର୍ଷାରେ ଉବୁଟୁବୁ ଗାଁଠୁ ସହର।
କେଉଁଠି ବର୍ଷା ପାଣି ତ ଆଉ କେଉଁଠି ଘର ଭିତରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ଏ ଦୃଶ୍ୟ କଟକ ବାଦାମବାଡ଼ି ଅଞ୍ଚଳର। ଘର ଭିତରେ ଓ ବାହାରେ ସବୁଠି ପାଣି। ରକ୍ସିଲେନ୍ ଓ ଷ୍ଟୁଆର୍ଟପାଟଣା ଭଳି ଅଞ୍ଚଳରେ ବି ସମାନ ଅବସ୍ଥା। ଏଭଳି ସ୍ଥିତି ପାଇଁ ଅସମାପ୍ତ ଜାଇକା କାମକୁ ଜିଲ୍ଲାପାଳ ଦୋଷ ଦେଇଥିବା ବେଳେ ଶୀଘ୍ର ଜଳ ନିଷ୍କାସନ ବ୍ୟବସ୍ଥା ହେଉଥିବା କହିଛନ୍ତି ଜାଇକା କର୍ତ୍ତୃପକ୍ଷ। ସେପଟେ ରାଉରକେଲାରେ ମଧ୍ୟ ଡ୍ରେନେଜ୍ ସମସ୍ୟାରୁ ୱାଟର ଲଗିଂ ଫଳରେ ଗୋପବନ୍ଧୁପାଲି ଓ ମଧୁସୂଦନପାଲି ଭଳି 10ଟି ୱାର୍ଡର ବସ୍ତି ଅଞ୍ଚଳରେ ବହୁ କଚ୍ଚା ଘର ଭାଙ୍ଗିଯାଇଛି। ବାଲେଶ୍ୱରର ପୋଷ୍ଟାଲ କଲୋନୀ ଓ ଗୁଡ଼ିପଦାରେ ଅବସ୍ଥା ସଙ୍ଗୀନ। ପର୍ଯ୍ୟଟନ ସହର ପୁରୀ ବି ବେହାଲ ହୋଇଛି ବର୍ଷାରେ। ବଡ଼ଦାଣ୍ଡରେ ଆବର୍ଜନା ପାଣି ନିଷ୍କାସନ ହୋଇନପାରି ଲହଡ଼ି ମାରୁଛି। ବେଳାଭୂମିରେ ଦିଗବାରେଣୀ ଖୁଣ୍ଟି, ଚୈତନ୍ୟ ଛକ ଓ ସ୍ୱର୍ଗଦ୍ୱାର ଅଞ୍ଚଳରେ ରାସ୍ତା ଉପରକୁ ଆସିଯାଇଥିଲା ସମୁଦ୍ର ପାଣି।
ଘରେ ତ ଆଣ୍ଠୁଏ ପାଖାପାଖି ପାଣି ହେଇଗଲାଣି। ପମ୍ପ ବି ଲଗାଉଛନ୍ତି, ଓଲଟା ପାଣି ଯିବା ନାହିଁ, ନାଁକୁ କ'ଣ ନା ପମ୍ପ ଲାଗିଛି, ଏମିତି ଅବସ୍ଥା। ଆଉ ତାପରେ ଆଉ ଯଦି 24 ଘଣ୍ଟା ବର୍ଷା ହେଲା, ଏଠି ତ ଟୋଟାଲ ବୁଡ଼ିଯିବ।
ଜାଇକା ଏବଂ ଯେଉଁ OPTCLର ଅଣ୍ଡରଗ୍ରାଉଣ୍ଡ ଏସବୁ ପାଇଁ ଯେଉଁ ସବୁ ଜାଗାରେ କାମ ଆରମ୍ଭ ହୋଇଥିଲା ଏବଂ ଅଧା କାମ ହେଇଥିଲା, ସେଗୁଡ଼ିକ ପ୍ରାୟ ଗୁଡ଼ାଏ ଜାଗାରେ ଷ୍ଟାଣ୍ଡ ଷ୍ଟିଲ୍ ଅଛି, ବର୍ଷା ପାଇଁ କାମ ହେଇପାରୁନି, ଯାହାଫଳରେ କି ଗୁଡ଼ାଏ ଜାଗାରେ ପାଣି ଜମା ହେଇକି ରହୁଛି ଏବଂ ଆପଣଙ୍କର ନାଳ ଗୁଡ଼ିକ କ୍ଲିଅର ହେଇପାରୁନି। ତେଣୁକରି ଲୋକଙ୍କ ଘର ଭିତରେ ବହୁତ ଜାଗାରେ ପାଣି ପଶୁଛି।
ପୁରା ତ ଏଣ୍ଟାୟାର ଡ୍ରେନ୍ଟା ଡିସିଲ୍ଟିଂ କରିହେବନି, ତ ରାସ୍ତାର କଞ୍ଜେସନ୍ ଅଛି, ତେଣୁ ମେସିନରେ ଯାଇପାରୁନି। ସେ ଜାଗା ଡିସିଲ୍ଟିଂ କରାଯାଇଛି। ପାଣି ଏ ବର୍ଷ ନିଶ୍ଚୟ ଭଲ ଭାବରେ ପାଣି ଯିବ।
ଗତ 8 ମାସ ହେଲା ଏ କଲଭର୍ଟଟି ତିଆରି ହେଉଛି, କମ୍ପ୍ଲିଟ୍ ହେଇପାରୁନି, ଯାହାଫଳରେ ପାଣି ଡ୍ରେନେଜ୍ ହେଇପାରୁନି। ଆମ ଘର ଭିତରେ 2 ଫୁଟ 3 ଫୁଟ ଲେଖା ପାଣି ପଶୁଛି, ଯାହାଫଳରେ ଏଠି ଛୋଟ ଛୋଟ ପିଲା ସ୍କୁଲ ଯିବା ନେଇ ବହୁତ ହଇରାଣ ହେଉଛନ୍ତି।
ଲଗାଣ ବର୍ଷା ଯୋଗୁଁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଏଭଳି ଅବସ୍ଥା। ଆଣ୍ଠୁଏ ପାଣିରେ ପଶି ବ୍ଲାକ୍ ପାଗୋଡ଼ାକୁ ଦେଖୁଛନ୍ତି ପର୍ଯ୍ୟଟକ। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ହେଉଥିବାରୁ ଏବେ ମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି, ଡ୍ରେନ୍ ନିର୍ମାଣ ଲାଗି 50 ଲକ୍ଷ ଟଙ୍କାର ଅଟକଳ କରାଯାଇଛି। ଆସନ୍ତା ବର୍ଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ।
हम तो अभी आए हैं तो पूरा मंदिर भी नहीं देख पाए, पूरा पानी पानी भरा है। कितना इसमें 10-10 इंच पानी भरा हुआ है। इसमें कैसे लोग पर्यटक बेचारे सब परेशान हैं, घूम घूम के जा रहे हैं। तो क्या ये उड़ीसा सरकार क्या कर रही है इसके बारे में?
ଯେହେତୁ ଏବେ ସିଷ୍ଟମଟା ଆଜିକାଲି ଯେଉଁ ନ୍ୟୁ GFR 2017 ହିସାବରେ ଏପ୍ରୁଭାଲ୍ ଆସିଲା ପରେ ଆମେ we go for tendering. ଆଶା କରିବା କି ନେକ୍ସଟ ଇୟର ସୁଦ୍ଧା ଏ ପାଣିର ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ସେପଟେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ଷା ଆହୁରି 48 ଘଣ୍ଟା ଯାଏଁ ଲାଗି ରହିବ। ଏହି ସମୟରେ ଉପକୂଳ ଓ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। Bureau report, OTV.
Kit ଏବଂ କିସ୍ ବିରୋଧରେ ଜମି ହଡ଼ପର ଆଉ ଏକ ସାଂଘାତିକ ଅଭିଯୋଗ। ଜଣେ ଆଦିବାସୀଙ୍କ ଜମିକୁ ମଧ୍ୟ ଜବରଦଖଲ କରିବାକୁ ପଛାଇ ନାହାନ୍ତି କିଟ୍ କର୍ତ୍ତୃପକ୍ଷ। ପୂର୍ବରୁ ମଧ୍ୟ ଏହି ସଂସ୍ଥା ନାଁରେ ଜମି ହଡ଼ପ ଅଭିଯୋଗର ତାଲିକା ବେଶ୍ ଲମ୍ବା। ଏତେ ସବୁ ଘଟଣା ପରେ ମଧ୍ୟ ସରକାର କାହିଁକି ନିରବଦ୍ରଷ୍ଟା, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଆଜ୍ଞା, 2004ରେ ମୁଁ 6 ଖଣ୍ଡ ପ୍ଲଟ୍ କିଣିଥିଲି। ସେଇ ପ୍ଲଟ୍କୁ ଅଚ୍ୟୁତ ସାମନ୍ତ ମାଡ଼ି ବସିଛନ୍ତି ଏବଂ ବିଲ୍ଡିଂ ପରେ ବିଲ୍ଡିଂ କରି ଚାଲିଛନ୍ତି, ଅଥଚ ମୋତେ କୌଣସି ପଇସା ପତ୍ର ଦିଆଦି କରୁନାହାନ୍ତି। ଆଉ ମୁଁ ଯଦି ମୋ ଜାଗାକୁ ଯାଉଛି, ମୋ ଜାଗାକୁ ଗେଟ୍ରେ ଅଟକେଇ ଦେଉଛନ୍ତି। ମୁଁ ମୋ ଜାଗାକୁ ଦେଖିବାକୁ ଯାଇପାରୁନି।
ଶୁଣିଲେ ତ ଗୋବର୍ଦ୍ଧନଙ୍କ ମୂଲ୍ୟବାନ ଜମିକୁ କେମିତି ଚଞ୍ଚକତା କରି ବେଆଇନ ଭାବରେ ଜବରଦଖଲ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ଗୋବର୍ଦ୍ଧନଙ୍କ ଏ ଅଭିଯୋଗ ଜମାରୁ ମିଛ ନୁହେଁ, କାହିଁକି ନା ପଥରଗାଡ଼ିଆ ମୌଜାର ଖତିଆନ ନମ୍ବର 455 କହୁଛି ଏ ଜମି ହେଉଛି ଗୋବର୍ଦ୍ଧନଙ୍କର। 2004 ମସିହାରେ ପାଖାପାଖି 1 ଏକର ଜମି କିଣିଥିଲେ ଗୋବର୍ଦ୍ଧନ। ହେଲେ ଏବେ ସେ ଜମିକୁ ନାଲିଆଖି ଦେଖାଇ ଜବରଦଖଲ କରି ଆତ୍ମଘୋଷିତ ମାଲିକ ବନିଛନ୍ତି କିଟ୍ କର୍ତ୍ତୃପକ୍ଷ। ପରେ ଜମିରେ ବିରାଟ ଅଟ୍ଟାଳିକା ନିର୍ମାଣ କରି ବାହବାହ ନେଉଛି କିସ୍। ପ୍ରତିଶ୍ରୁତି ମୁତାବକ ଜମି ବାବଦକୁ ଗୋବର୍ଦ୍ଧନକୁ ନା ମିଳିଛି ଟଙ୍କା ନା ଚାକିରି, ବରଂ ତା ପରିବର୍ତ୍ତେ ଏବେ ନିଜ ଜମିରେ ଗୋବର୍ଦ୍ଧନକୁ ପାଦ ପକାଇ ଦେଉନି କିସ୍।
ସେ ମଧ୍ୟ 2004ରୁ ସେ ବର୍ତ୍ତମାନ ଜବରଦଖଲରେ ଅଛନ୍ତି।
କେବେ ଯାଇ କଥା ହେଇଛନ୍ତି ତାଙ୍କ ସହିତ?
କଥା ହେଲେ ସେ ତ ମୋତେ ସେ ଗେଟ୍ରେ ଛାଡ଼ି ଦେଉନାହାନ୍ତି ଭିତରକୁ, ମାନେ ସେ ଜାଗା ପାଖକୁ ଯିବା ପାଇଁ। ମୁଁ ତ ଭେଟିଥିଲି ଯେହେତୁ ଅଚ୍ୟୁତ ସାମନ୍ତଙ୍କୁ, ସିଏ ମୋତେ କହୁଛନ୍ତି ନାଇଁ 8-10 ଦିନ ଛାଡ଼ିକି ଆସେ, କଥା ହେବା, 15 ଦିନ ଛାଡ଼ିକି ଆସେ, ମାସେ ଛାଡ଼ିକି ଆସେ, ଏସବୁ।
ଇଏ ହେଉଛି ଗୋବର୍ଦ୍ଧନଙ୍କ ଅସଲ ପଟାର ନକଲ, ଯେଉଁଥିରେ 3ଟି ଖାତାରେ ରହିଛି 6ଟି ପ୍ଲଟ୍। ଏହାକୁ ଗୋବର୍ଦ୍ଧନ 2004 ମସିହାରେ କିଣିଥିଲେ। ଖାତା ନମ୍ବର 453ରେ ରହିଛି ପ୍ଲଟ୍ ନମ୍ବର 1042, 1047 ଏବଂ 1048, ଯେଉଁଥିରେ ରହିଛି ସମୁଦାୟ 405 ଡିସିମିଲ ଜାଗା। ସେପରି ଖାତା ନମ୍ବର 454ରେ ରହିଛି ପ୍ଲଟ୍ ନମ୍ବର 1009, ଯେଉଁଥିରେ 146 ଡିସିମିଲ୍ ଜାଗା ରହିଛି। ଠିକ୍ ସେମିତି ଖାତା ନମ୍ବର 455ରେ ରହିଛି ପ୍ଲଟ୍ ନମ୍ବର 1013 ଓ 1007, ଯେଉଁଥିରେ ରହିଛି 335 ଡିସିମିଲ୍ ଜାଗା। ଏସବୁ ଏବେ ସରକାରୀ ୱେବସାଇଟ୍ରେ ଉପଲବ୍ଧ। ଗୋବର୍ଦ୍ଧନ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସେ ନେଇ କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି କିଟ୍ କର୍ତ୍ତୃପକ୍ଷ।
ଆଦିବାସୀଙ୍କ ପାଇଁ ମୁଣ୍ଡ ପିଟୁଥିବା ସଂସ୍ଥା ଆଦିବାସୀଙ୍କ ଜମିକୁ ହଡ଼ପ କରି କେମିତି ଅକ୍ତିଆର କରି ରଖିଛି, ତାହା ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏ ଘଟଣା ସମ୍ପର୍କରେ ସରକାର ଅବଗତ ଅଛନ୍ତି ନା ଜାଣିଶୁଣି ମୌନ ରହିଛନ୍ତି? ଭୁବନେଶ୍ୱରରୁ ରମେଶ ରଥ, ଓଟିଭି।
ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହିତ ସ୍ୱର ମିଶାଇଛନ୍ତି ବରଗଡ଼ର ସାଂସଦ ପ୍ରଭାସ ସିଂ। ଉତ୍କଳ ବଦଳରେ ଓଡ଼ିଶାରେ ରହିଲେ କିଛି କ୍ଷତି ନାହିଁ ବୋଲି ସେ ମତ ଦେଇଛନ୍ତି। ସେ କହିଛନ୍ତି ଯେ ଉତ୍କଳ ଏକ ପୁରୁଣା ନାଁ, 1936 ମସିହାରେ ହିଁ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ କରାଯାଇଥିଲା। ତେବେ ତା ପୂର୍ବରୁ ଯେହେତୁ ପଶ୍ଚିମ ଓଡ଼ିଶାର ଅନେକାଂଶ ଉତ୍କଳରେ ସାମିଲ ନଥିଲା, ସେ ଦୃଷ୍ଟିକୋଣରୁ ପ୍ରଶ୍ନ ଉଠୁଛି। ତେବେ ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେବେ ବୋଲି ପ୍ରଭାସ କହିଛନ୍ତି।
ନାଁକୁ ନେଇକରି ଓଡ଼ିଶା ହେବ ନା ଉତ୍କଳ ଯେଉଁ ବିବାଦଟା ଉଠୁଛି, ମୁଁ ଭାବୁଛି ଏଇଟା ଦେଖନ୍ତୁ, ଓଡ଼ିଶା ରଖିଲେ ବି କିଛି ଅସୁବିଧା କିଛି ନାହିଁ, ଓଡ଼ିଶା ରହିଲେ ବି ଚଳିବ। ଏହା ଉପରେ ଗୋଟେ କବି ଗୋଟେ ଲେଖି ଯାଇଛନ୍ତି ଏବଂ ତାପରେ ଯାହା ଠିକ୍ ହେବ ସମସ୍ତଙ୍କୁ ସହିଲା ଭଳି, ସମସ୍ତଙ୍କୁ ଗୋଟେ ଗ୍ରହଣଯୋଗ୍ୟ ହେଲା, ସମସ୍ତଙ୍କ ଇମୋସନ୍, ସମସ୍ତଙ୍କର ଭାବାବେଗ ଏବଂ ପଶ୍ଚିମ ଓଡ଼ିଶା ବିଶେଷ କରି ମୁଁ କହିବି ପଶ୍ଚିମ ଓଡ଼ିଶାର ଲୋକଙ୍କର ଭାବାବେଗ ଅଛି। ଏହା ସାଙ୍ଗରେ ଆମେ ବି ସମସ୍ତେ ଗୋଟେ ୟୁନାଇଟେଡ୍ ଓଡ଼ିଶା କଥା ଚିନ୍ତା କରୁଛୁ। ତେଣୁ ଯେହେତୁ ସେ ସମୟରେ ପଶ୍ଚିମ ଓଡ଼ିଶା ନଥିଲା ଉତ୍କଳରେ, ତାକୁ ନେଇକରି ଆଜି ଗୋଟେ ବିତର୍କ ଉଠୁଛି। ତେଣୁ ଆଜି ବିଭିନ୍ନ ଦିଗକୁ ଦୃଷ୍ଟି ରଖିକି ମୁଁ ଭାବୁଛି ରାଜ୍ୟ ସରକାର ଏପ୍ରୋପ୍ରିଏଟ୍ ଡିସିସନ୍ ନେବେ।
ତେବେ ସୁଶାନ୍ତଙ୍କର ମନ୍ତବ୍ୟ ସହିତ ଏକମତ ନୁହନ୍ତି ସମ୍ବଲପୁରର ସାଂସଦ ନଗେନ୍ଦ୍ର ପ୍ରଧାନ। ଗୀତର ଶବ୍ଦ ପରିବର୍ତ୍ତନ କରିବା ଲାଗି କାହାରି ଅଧିକାର ନାହିଁ, କେବଳ ରଚୟିତା ହିଁ ଶବ୍ଦରେ ପରିବର୍ତ୍ତନ କରିପାରିବେ ବୋଲି ନଗେନ୍ଦ୍ର କହିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ବିଜେଡି ନେତା କିଶୋର ମହାନ୍ତି ମଧ୍ୟ ସୁଶାନ୍ତଙ୍କ କଥାରେ ସହମତ ନୁହନ୍ତି। ବନ୍ଦେ ଉତ୍କଳ ଜନନୀକୁ ନେଇ ପଶ୍ଚିମ ଓଡ଼ିଶାରେ ବିରୋଧ ହେଉନାହିଁ, ଏହା ମନ୍ତ୍ରୀଙ୍କର ବ୍ୟକ୍ତିଗତ ମତ ବୋଲି କହିଛନ୍ତି କିଶୋର। ସେପଟେ ସୁଶାନ୍ତଙ୍କ ମନ୍ତବ୍ୟ ପ୍ରତିବାଦରେ ଆମେ ଓଡ଼ିଆ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି ଏବଂ ସଂଗଠନ ପକ୍ଷରୁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏଥିରେ ତୁରନ୍ତ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ଚେତାବନୀ ବି ଦେଇଛି।
ସୁଶାନ୍ତ ସିଂ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ ହେବ, 4.5 କୋଟି ଓଡ଼ିଆଙ୍କର ହୃଦୟରେ କୁଠାରଘାତ କରିଛି। ଯଦି ନବୀନ ପଟ୍ଟନାୟକ ଏ ବିଷୟରେ କିଛି ଚିନ୍ତା ନ କରିବେ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆଗାମୀ ଦିନରେ ଆମେ ଓଡ଼ିଆ ସଂଗଠନ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବ ସାରା ଓଡ଼ିଶାରେ।
ନା, ବିରୋଧ ହେମିତି କିଛି ହେଇନି।
ମନ୍ତ୍ରୀ ନିଜେ କହୁଛନ୍ତି ସୁଶାନ୍ତ ସିଂ।
ନାଇଁ, ସେଟା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହେଇଥିବ। ସରକାର ଯୋଉଟା ସ୍ଥିର କରିବେ ବସିକରି ଏବଂ କମିଟି ଯାହା କହିବେ ସେଥିରେ ଆମେ ସମସ୍ତେ ରାଜି ହେବା କଥା।
ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ ଗୀତ ଗ୍ରହଣୀୟ ହୋଇଯାଇଛି ଓଡ଼ିଶା ସରକାରଙ୍କର, ସମସ୍ତଙ୍କର। ସୁତରାଂ ବନ୍ଦେ ଉତ୍କଳ ଜନନୀ ଗୀତ ଯିଏ ଲେଖିଛି ସିଏ ପରିବର୍ତ୍ତନ କରିପାରିବ।
ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫାରେ ପୁଣି ତେଜିଲା ଆନ୍ଦୋଳନ। ଇମ୍ଫା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପାଳନରେ ଅବହେଳା କରିଥିବା ଅଭିଯୋଗ କରି ଆଜିଠାରୁ କମ୍ପାନୀର ମୁଖ୍ୟ ଫାଟକରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଦାବି ପୂରଣ ଦିଗରେ ପଦକ୍ଷେପ ନିଆଯାଇଥିବା ବେଳେ ପୁନର୍ବାର ଏଭଳି ଆନ୍ଦୋଳନ ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଥିବାର ସନ୍ଦେହ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସେପଟେ ଇମ୍ଫାରେ ଏଭଳି ଅଚଳାବସ୍ଥା ପାଇଁ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବିରୋଧୀ।
ଥେରୁବାଲି ଇମ୍ଫାରେ ପୁଣି ଅଚଳାବସ୍ଥା। କମ୍ପାନୀ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ। ନା କେହି ଭିତରକୁ ଯାଇପାରୁଛନ୍ତି ନା ଆସିପାରୁଛନ୍ତି। କାରଖାନାରେ ଉତ୍ପାଦନ ପୁରା ବନ୍ଦ। ଆନ୍ଦୋଳନକାରୀଙ୍କ ଅଭିଯୋଗ, ତ୍ରିପାକ୍ଷିକ ବୈଠକରେ ଇମ୍ଫା କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଥିବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏପଟେ ମାତ୍ର ଦେଢ଼ ମାସ ବ୍ୟବଧାନରେ ପୁଣି କାରଖାନାରେ ଅଚଳାବସ୍ଥା ଯୋଗୁଁ ପେଟ ପାଟଣା ଚିନ୍ତାରେ ଶ୍ରମିକ।
ଦୁଃଖର ବିଷୟ, ଆଜି 45 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସେ 9 ଦଫା ଦାବି ମଧ୍ୟରୁ କୌଣସି ଗୋଟେ ଡିମାଣ୍ଡ ବି ଏମାନେ ପୂରଣ କରିନାହାନ୍ତି। ସେଥିପାଇଁ ବୋଲି ଆମେ ପୁଣି ଥରେ ଆମେ ନିଷ୍ପତ୍ତି ନେଇଛୁ, ଏହି ଦାବି ଏହି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ ଆମେ ଜାରି ରଖିବୁ ଶାନ୍ତି ଶୃଙ୍ଖଳା ଭାବରେ।
ପ୍ରଭାବ ମାନେ ଏଠି ନିରୀହ ଲୋକ, ମାନେ କହିବାକୁ ଗଲେ ଟୋଟାଲ ଏମ୍ପ୍ଲୟ ପରିବାର, ଏଠି ସମସ୍ତଙ୍କର ଏଠି ବହୁତ ବଡ଼ କ୍ଷତି ହେଉଛି ଏଠି।
ପୋଲିସ ପ୍ରଶାସନ ତରଫରୁ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ, ଜଣେ ଇନ୍ସପେକ୍ଟର ଆଉ 3 ଜଣ ସବ୍ ଇନ୍ସପେକ୍ଟର, ASI ଆଉ ଥାନାର କନେଷ୍ଟବଳ, ଏମାନଙ୍କୁ ସମସ୍ତଙ୍କୁ ନେଇକି ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରିଛୁ ଆଉ ପ୍ରପରଲି କରାଯାଇଛି।
ଏପ୍ରିଲ 23ରୁ ମେ 10 ଧାରଣା, ଆନ୍ଦୋଳନ ଆଉ ତା ଭିତରେ ଆତଙ୍କରାଜ। ଦାବି ପୂରଣ ଆଳରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଅରାଜକତାକୁ ନେଇ ଦୀର୍ଘ 18 ଦିନ ଧରି ବନ୍ଦ ରହିଥିଲା ଥେରୁବାଲି ଇମ୍ଫା ପ୍ଲାଣ୍ଟ।
ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ତ୍ରିପାକ୍ଷିକ ଆଲୋଚନା ପରେ ଆନ୍ଦୋଳନ ହଟିଥିଲା। 11 ତାରିଖରୁ ପୁଣି ସ୍ୱାଭାବିକ ହୋଇଥିଲା କାରଖାନାର ସ୍ଥିତି। ହେଲେ ମାତ୍ର ଦେଢ଼ ମାସ ପରେ ପୁଣି ପୂର୍ବ ସ୍ଥିତି। ଇମ୍ଫା କର୍ତ୍ତୃପକ୍ଷଙ୍କ କହିବା କଥା, ଗତ ମାସରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକରେ ଦାବି ପୂରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇନଥିଲା। ହେଲେ ଯେଉଁ ସବୁ ଦାବି ପୂରଣ ପାଇଁ କମ୍ପାନୀ ରାଜି ହୋଇଥିଲା, ସେସବୁକୁ ପୂରଣ କରିବା ପାଇଁ କାମ ଆରମ୍ଭ ହୋଇଯାଇଛି। ଆନ୍ଦୋଳନକାରୀଙ୍କ ଦାବି ମୁତାବକ ଆମ୍ବୁଲାନ୍ସ ପାଇଁ ଅର୍ଡର ଦିଆଯାଇଛି, ତାହା ଜୁଲାଇ ମାସରେ ଆସିବ। ସେହିଭଳି କିଛି ଗାଁରେ ଆଲୋକୀକରଣ ବ୍ୟବସ୍ଥା ଓ ଅନ୍ୟାନ୍ୟ ଦାବି ପୂରଣ ଲାଗି ପ୍ରକ୍ରିୟା ଚାଲିଛି। ଏନେଇ କମ୍ପାନୀ ଜିଲ୍ଲାପାଳଙ୍କୁ ବି ଅବଗତ କରିଛି। ଏହା ସତ୍ତ୍ୱେ ଯଦି ଆନ୍ଦୋଳନ କରାଯାଉଛି, ତାହେଲେ ୟା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି ବୋଲି ସନ୍ଦେହ କରିଛି କମ୍ପାନୀ।
ସେତେବେଳେ ଯଦିଓ କୌଣସି ଟାଇମ୍ ଲିମିଟ୍ କୌଣସି ପାଇଁ ରଖାହେଇନଥିଲା, ଆମେ ଯେଉଁ ପଏଣ୍ଟସରେ ଆଗ୍ରି କରିଥିଲୁ ଡିମାଣ୍ଡସକୁ ଫୁଲଫିଲ୍ କରିବୁ ବୋଲି, ତାର ସବୁ ପ୍ରକାର କାମ ଷ୍ଟାର୍ଟ ହେଇଯାଇଛି ସବୁ ଜାଗାରେ। ତା ସତ୍ତ୍ୱେ ଯଦି ଏଇଟା ହେଉଛି, ତା ମାନେ ଏଇଟାର ଉଦ୍ଦେଶ୍ୟ ଅନ୍ୟ କିଛି।
ଏପଟେ ଇମ୍ଫା ଆଗରେ ପୁଣି ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିରୋଧୀ।
ବୈଜୟନ୍ତ ପଣ୍ଡା ରାଜନୀତି କରୁଛନ୍ତି ବୋଲି ଇଏ ଗୋଟିଏ ରାଜନୈତିକ ଆକ୍ରୋଶ ହେଇଥାଇପାରେ ଯେ ଯେଉଁମାନେ ବସିଥିଲେ ଗେଟ୍ ସାମ୍ନାରେ ବନ୍ଦ କରିଥିଲେ, ସେମାନଙ୍କ ଭିତରୁ କମିଟି ରହିଲେନି। ସେଟା ତ କଲେକ୍ଟରଙ୍କ କାମ, ସରକାରଙ୍କର କାର୍ଯ୍ୟ। ତାହେଲେ ପୁଣି ଏ ଯେଉଁ ବନ୍ଦ ହେବାର ସରକାରଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି କି?
ରାୟଗଡ଼ା ଥେରବାଲି ଇମ୍ପା କାରଖାନାରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ସମ୍ପୂର୍ଣ୍ଣ ଭାବରେ ରାଜନୀତି ଉଦ୍ଦେଶ୍ୟମୂଳକ ରହିଛି। ରାଜ୍ୟ ସରକାରଙ୍କର ପ୍ରରୋଚନାରେ ଏ ଆନ୍ଦୋଳନ ହେଉଛି।
ସେମାନଙ୍କ ଦାବି ଯେହେତୁ ଜଷ୍ଟିଫାଇଡ ରହିଛି, ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଆଗକୁ ଆସିବା ଉଚିତ ଏବଂ ସେମାନେ ଆଦିବାସୀ ଭାଇମାନଙ୍କର ଦାବି ଗୁଡ଼ିକୁ ମାନି ନେବା ଉଚିତ। ସେ ଦାବି ପୂରଣ ନ କଲେ ନିଶ୍ଚିନ୍ତ ରୂପେ ଆହୁରି କ୍ଷୋଭ ବଢିବ ଆଦିବାସୀ ଭାଇମାନଙ୍କ ମନରେ।
ଶିଳ୍ପସଂସ୍ଥା ବିରୋଧରେ ଆନ୍ଦୋଳନ କିଛି ନୂଆ କଥା ନୁହେଁ। ଗତ ମାର୍ଚ୍ଚ ମାସ 16 ତାରିଖରେ ଢେଙ୍କାନାଳ ସ୍ଥିତ ଭୂଷଣ ପ୍ଲାଣ୍ଟରେ ମଧ୍ୟ ଶ୍ରମିକ ଆନ୍ଦୋଳନ ହୋଇଥିଲା। ହେଲେ ପ୍ରଶାସନର ତତ୍କାଳ ହସ୍ତକ୍ଷେପ ପରେ ସେହିଦିନ ହିଁ ସମସ୍ୟାର ସମାଧାନ ହୋଇଥିଲା। ତେବେ ଇମ୍ଫା କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ଆଭିମୁଖ୍ୟରୁ ଏହା ଯେ ଆକ୍ରୋଶ ଏବଂ ଅଭିସନ୍ଧିମୂଳକ ଆନ୍ଦୋଳନ, ସେ ସନ୍ଦେହ ବଢ଼ିବାରେ ଲାଗିଛି। Bureau report, OTV.
ରାତି ପାଇଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ପୁଣି ଗଜାନନ ବେଶରେ ଭକ୍ତଙ୍କୁ ମଧ୍ୟ ଦେବେ ଦର୍ଶନ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ସର୍ବପ୍ରଥମ ଯାତ୍ରାକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବାକୁ ବ୍ୟାପକ ବ୍ୟବସ୍ଥା ହୋଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ କାଲି ସକାଳ 5:30ରୁ 7:30 ମିନିଟ୍ ମଧ୍ୟରେ ପହଣ୍ଡି କାର୍ଯ୍ୟ ଶେଷ ହେବ। ଏହାପରେ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କର ଦିବ୍ୟ ସ୍ନାନ ପରେ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀବେଶ ଏବଂ ସନ୍ଧ୍ୟା 7:30ରୁ 9:30 ଯାଏଁ ସାହାଣ ମେଲା ଦର୍ଶନ ହେବ। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ 42 ପ୍ଲାଟୁନ୍ ପୋଲିସ ଫୋର୍ସର ମୁତୟନ କରାଯାଇଛି।